ନୟାଗଡ଼ ରେ ଅଚଳ ଥିବା ଚିନିକଳର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟ ଆରମ୍ଭ ହେବାର ନାଁ ଧରୁନି। ଖଣି ଖାଦାନ ବିବର୍ଜିତ ନୟାଗଡ଼ ଜିଲ୍ଲାରେ ବନ୍ଦ ପଡ଼ିଥିବା ଚିନିକଳକୁ ଚାଲୁ କରିବା ପାଇଁ ବିଜେପି ସରକାରଙ୍କ ଗୋଟିଏ ପରେ ଗୋଟିଏ ସାଂସଦ, ମନ୍ତ୍ରୀ, ବିଧାୟକ ସମସ୍ତେ ଦେଉଛନ୍ତି ପ୍ରତିଶ୍ରୁତି। ଅତୀତରେ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ଅଚଳ ହୋଇଥିଲା ଚିନିକଳ। କଂଗ୍ରେସ ସମୟର ଅବଦାନ ଏହି ଚିନିକଳ ନଷ୍ଟ ହୋଇଥିଲା ଉଭୟ ବିଜେଡିର ବିଧାୟକ ଡକ୍ଟର ଅରୁଣ ସାହୁ ଓ ଆଜିର ବାଚସ୍ପତି ତଥା ତତ୍କାଳୀନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀଙ୍କ ସମୟରେ। ଦୀର୍ଘ 25 ବର୍ଷରେ କେବଳ ଜନତାଙ୍କୁ ଦିଆଯାଉଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ନୟାଗଡ଼ ଜିଲ୍ଲା ଏକ ଖଣି ଖାଦାନ ନଥିବା ଚାଷୀ ବହୁଳ ଅଞ୍ଚଳ। ଅତୀତରେ କଂଗ୍ରେସ ସରକାର ସମୟରେ ଜିଲ୍ଲାର ଆଖୁ ଚାଷୀମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ନିର୍ମାଣ ହୋଇଥିଲା ନୟାଗଡ଼ ସହରରୁ ପ୍ରାୟ 8 କିଲୋମିଟର ଦୂର ପାଣିକୋଇଲାଠାରେ ଏକ ଚିନି କଳ। ଖୁବ୍ କିଛି ବର୍ଷ ଉପକୃତ ହେଲେ ନୟାଗଡ଼ର ଚାଷୀ ଭାଇମାନେ, କିନ୍ତୁ କଳାପାହାଡ଼ ସଦୃଶ୍ୟ ବିଜେଡି ବିଜେପି ମେଣ୍ଟ ସରକାର କ୍ଷମତାକୁ ଆସିବା ପରେ ଚିନିକଳକୁ ଟେକି ଦେଇଥିଲେ ଜଣେ ଶିଳ୍ପପତି ତ୍ରୈଲୋକ୍ୟନାଥ ମିଶ୍ରଙ୍କ ହାତରେ। କାଳକ୍ରମେ ତାହା ବିଭିନ୍ନ କାରଣରୁ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଥିଲା। ଏଥର ଉପକୃତ ହେଉଥିବା ଚାଷୀ ଭାଇ, କଳରେ ଥିବା କର୍ମଚାରୀମାନଙ୍କୁ ଭୋଗିବାକୁ ପଡ଼ିଛି ଆର୍ଥିକ ଅସହାୟତା। ବିଗତ ବର୍ଷମାନଙ୍କରେ ନିର୍ବାଚନ ପୂର୍ବରୁ ଜନତାଙ୍କ ଭୋଟ ହାତେଇବା ପାଇଁ ଚିନି କଳ ଚାଲିବା ପାଇଁ ଦିଅନ୍ତି ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ଭୁଲିଯାଆନ୍ତି ନେତା। ବର୍ତ୍ତମାନ ନୂଆ ବିଜେପି ସରକାରର ମନ୍ତ୍ରୀ, ବିଧାୟକ, ପୁରୀ ସାଂସଦ ସମ୍ବିତ ପାତ୍ର ସମସ୍ତେ ଦେଇଛନ୍ତି ପ୍ରତିଶ୍ରୁତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରୁନି ରୂପରେଖ। ନୟାଗଡ଼ ଗସ୍ତରେ ଆସିଥିବା ଓଡ଼ିଶା ସରକାରଙ୍କ ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ଧଳ ସାମନ୍ତ ଆସି ଦେଇଛନ୍ତି ପୁନର୍ବାର ପ୍ରତିଶ୍ରୁତି। ତେବେ କେବେ ହେବ ଚିନି କଳର ପୁନରୁଦ୍ଧାର ଓ କାର୍ଯ୍ୟକ୍ଷମ, ତାହା ଦେଖିବାକୁ ବାକି ରହିଲା। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ଓ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଆସନ୍ତୁ ଶୁଣିବା।
ଆମେ ଯାହା କହିବୁ, ଆପଣମାନେ ଆମଠୁ ତାଠୁ ଅଧିକା ଜାଣିଛନ୍ତି, କାରଣ ଆପଣମାନେ ଦିନରେ 24 ଘଣ୍ଟା ସାମ୍ବାଦିକ ଭାଇମାନେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ତେଣୁ ଚିନି କଳଟି ଲିକ୍ୱିଡେଟର ହେଇଯାଇଛି। ମୁଁ ତାକୁ ଡିପାର୍ଟମେଣ୍ଟ ଆମର ବିଭାଗରେ ଆଲୋଚନା କରି କେମିତି ତାକୁ ସେଥିରୁ ମୁକ୍ତ କରାଯିବ ତା ପାଇଁ ଚେଷ୍ଟା କରିବି।
100 ଦିନରେ ଚାଲିବ ବୋଲି ଏ ପ୍ରଶ୍ନ ପ୍ରତିଶ୍ରୁତି ଦିଆଯାଇଥିଲା, ତାହେଲେ ଇଏ ହେବ କି 100 ଦିନରେ ଚାଲିବ? 100 ଦିନ ପୁରିଲା, କେତେ ଶୀଘ୍ର ଚାଲିବ?
ସେଠି ଆଇନଗତ ଅସୁବିଧା ଅଛି। ତାକୁ କେଉଁ ବାଟରେ ପକାଇଲେ ଲିକ୍ୱିଡେଟର ଆଣି ପୁଣି ତାକୁ ଚଲେଇବା ସକ୍ଷମ କରାଇହେବ, ତାକୁ ଆମେ ଦେଖୁଛୁ। ସଂକଳ୍ପ ନେଇଛୁ, କରିବୁ।
ମନ୍ତ୍ରୀ ପ୍ରତିଶ୍ରୁତି ଦେବେ କି ନୟାଗଡ଼ ଚିନି କଳ ଚାଲିବ 5 ବର୍ଷ ଭିତରେ?
ଚାଲିବା ପାଇଁ 100% ଚେଷ୍ଟା କରିବୁ।
ଆମେ 100% କଥା କହୁଛୁ, ବିଧାନସଭାରେ ଉଠେଇଛୁ, ପାର୍ଲାମେଣ୍ଟରେ ମଧ୍ୟ ଉଠେଇବୁ। ଚିନି କଳକୁ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ଆମର ଚିନି କଳଟାକୁ ଗୋଟିଏ ଏକମାତ୍ର ଶିଳ୍ପକୁ ବନ୍ଦ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟା କଥା ରଖନ୍ତୁ, ଆମେ ନିଶ୍ଚିତ ଭାବରେ 100 ଦିନ ଭିତରେ ଅନେକ କାର୍ଯ୍ୟକ୍ରମ ଯାଇଛି। ତା ଭିତରେ ମଧ୍ୟ ବିଧାନସଭାରେ ଚିନି କଳ କଥା ଉଠି ସାରିଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରକ୍ରିୟା ଆରମ୍ଭ ମାନେ 100 ଦିନ ଭିତରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି।
ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।